ମାନବବାଦୀ ସଙ୍ଗଠନ ମୁଖ୍ୟ ମାନସ ଦାସ ଘରେ ଖୋର୍ଦ୍ଧା ପୋଲିସର ଚଢ଼ାଉ। ମାନସ ଦାସ ବାସଭବନରେ ଖୋର୍ଦ୍ଧା ପୋଲିସ ସହ ସହିଦନଗର ପୋଲିସ କରୁଛି ରେଡ୍। ଚଢ଼ାଉ ବେଳେ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଏବଂ ଯେତେବେଳେ ଚଢ଼ାଉ ହେଉଛି, ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ମାନବବାଦୀ ସଙ୍ଗଠନ ମୁଖ୍ୟ ମାନସ ଦାସ ଘରେ ଖୋର୍ଦ୍ଧା ପୋଲିସ ଚଢ଼ାଉ କରିଛି। ମାନସ ଦାସଙ୍କ ବାସଭବନରେ ଖୋର୍ଦ୍ଧା ପୋଲିସ ସହିତ ସହିଦନଗର ପୋଲିସ ମଧ୍ୟ ରେଡ୍ କରୁଛି। ଚଢ଼ାଉ ବେଳେ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ରହୁଛି। ମାନବବାଦୀ ସଙ୍ଗଠନ ମୁଖ୍ୟ ମାନସ ଦାସଙ୍କ ଘରେ ଖୋର୍ଦ୍ଧା ପୋଲିସର ଚଢ଼ାଉ। ମାନସ ଦାସ ବାସଭବନରେ ଖୋର୍ଦ୍ଧା ପୋଲିସ ସହିତ ସହିଦନଗର ପୋଲିସ ରେଡ୍ କରୁଛି ଏବଂ ଚଢ଼ାଉ ବେଳେ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା ସୂଚନା ରହୁଛି।